ତ ହେ ଗାଇସ୍, ସମସ୍ତେ ମୋର ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛ ନା? ସେମିତି ଭଲ ଥାନ୍ତୁ। ଆଉ ତ ମୁଁ welcome କରୁଛି ଫେଣି ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ସାପୁଆ ଡ୍ୟାମ୍। ତ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା। ତ ପୁରୁଣା ଭିଡ଼ିଓ ବହୁତ ଖରାପ ଲାଗିଲା ମୋତେ ନିଜକୁ, ତ ଏଡ଼ିଟିଂ କରିପାରିଲିନି ଏଥିପାଇଁ। ତ ରାତି ଅନିଦ୍ରା, ତ ଦିନରେ ସିଆଡ଼େ ଗଲି, ରାତି ଅନିଦ୍ରା ହେଇଗଲି, ତ ସେଥିପାଇଁ ରାତିରେ ମୁଁ ଏଡ଼ିଟିଂ କରିପାରିଲିନି, ଭିଡ଼ିଓରେ ଅଲଗା ଅଲଗା କ୍ଲିପ୍ ପଡ଼ିଗଲା। ଆଉ ତ ଏସି ସାଉଣ୍ଡଟା ଟିକେ ଇଏ ହେଉଛି, ମୁଁ ଏଠି ତ ଗରମ ହେଉଛି, ତ ଯେହେତୁ ଏସି ସାଉଣ୍ଡଟା ବାଜୁଛି, ତ ସେଥିପାଇଁ ସଁ ସଁ ହେଉଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ଟାଇମ୍ ହେଇଗଲାଣି ଆମର 9ଟା। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା। ଭିଡ଼ିଓ ଟିକେ ଜମା ସ୍କିପ୍ କରିବାନି, ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା। ତ right shape, right block decision ଆମର। ଆଉ ଜୟ ଜଗନ୍ନାଥ। ସୋ ଫାଇନାଲି ଘରୁ ଆମେ କିଛି ବାଟ ଆସିସାରିଲା ପରେ ବର୍ତ୍ତମାନ ଟିକେ ଭୋକ ହେଲାଣି, ଖାଇବା। ତ ବର୍ତ୍ତମାନ ମୁଁ କିଛି ଖାଇନି, ଘରୁ ବାହାରିକି ଆସି ତ ବର୍ତ୍ତମାନ ମୁଁ କିଛି ଖାଇନି। ବର୍ତ୍ତମାନ ଦହିବରା ମୋର ପ୍ରସ୍ତୁତ ହେଉଛି, ତ ଦହିବରା ବର୍ତ୍ତମାନ ଖିଆ ହେବ। ଏଇଠୁ ରହିଲାଣି ସାପୁଆ ଆହୁରି 17 କିଲୋମିଟର ହେବ, ମ୍ୟାପ୍ରେ ଯାହା ଦେଖାଉଛି। ଆଉ ତ ମୁଁ ଥରେ ସାପୁଆ ବି ଆସିଥିଲି, ଆଉ ଏଇଟା ଆଉ ଥରେ ବି ଆସୁଛି। ଆଉ ତ ପୁରୁଣା ଭିଡ଼ିଓକୁ ମୁଁ ସାଇଡ଼୍ କରିଦେଇକି ବର୍ତ୍ତମାନ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଥର ସବୁ କଣ୍ଟେଣ୍ଟ ଏଥର ଆଣୁଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା, ଭାଇ ଆମର ପୁରା ପ୍ରସ୍ତୁତ କରିଦେଲେଣି ଖାଇବା। ଖାଇସାରିକି ଆପଣଙ୍କ ସହ ବାଟରେ ସେୟାର କରୁଛୁ ସବୁ କଥା। ସୋ ଫାଇନାଲି ବର୍ତ୍ତମାନ ଆସିକି ଆମେ ପୁରା ସାପୁଆ ପାଖରେ ପହଞ୍ଚିଗଲୁ, ଯୋଉଠି ସାପୁଆ ଡ୍ୟାମ୍ଟା ପୁରା ଟୋଟାଲଟା ପୁରା ମୋ ଚାରି ପାର୍ଶ୍ୱରେ, ପୁରା ବ୍ୟାକ୍ ସାଇଡ଼୍ରେ ପୁରା ସାପୁଆ ଡ୍ୟାମ୍ଟା। ତ ମୁଁ ତା ଉପରେ ଠିଆ ହେଇଛି। ତ ଏଇଠି ସାମ୍ନାରେ ରହିଲା ପୁରା ଭିଉ। ଓ ଭାଇ, ତ ଭିଉର ଅଞ୍ଜ ଭାଇ କେମିତି ଲାଗୁଛି? ତ ଭାଇ, ପୁରା ଚାରିକଡ଼ ଯାକ ପାହାଡ଼ ମଝିରେ ଡ୍ୟାମ୍ଟା ଭାଇ ଅଲଗା ପ୍ରକାର ଲାଗୁଛି। ତ ବର୍ତ୍ତମାନ ଯୋଉଠି ଆମର ସାପ ଭଳିଆ ଗୋଟେ ହେଇଛି, ତ ସାପ ତାଠୁ ଟିକେ ଆମେ ଆସିଛୁ ଆହୁରି ଆଗକୁ। ତ ବର୍ତ୍ତମାନ ଯିବା ସାପ ଯୋଉଠି ସାପ ଭଳିଆ ହେଇଛି, ଗୋଟେ ପାଣି ଯାଉଛି, ବର୍ତ୍ତମାନ ଚାଲନ୍ତୁ ଯିବା, ସେଇଠି ଆପଣଙ୍କୁ ଦେଖାଉଛି। ଫାଇନାଲି ବର୍ତ୍ତମାନ ଆମେ ଆସି ପୁରା ସାପୁଆ, ଯୋଉଠି ଆମର ଯୋଉଟା ମୁଁ କହୁଥିଲି ଯୋଉ ସାପ ଭଳିଆ ହେଇଛି, ବର୍ତ୍ତମାନ ସେଇଠି ଆସିକି ଆମେ ପହଞ୍ଚି। ତ ମୋ ଫ୍ରଣ୍ଟ ସାଇଡ଼୍ରେ ରହିଲା ଏଠି ଦେଖିପାରୁଥିବେ। ଓ ଭାଇ, କେମିତି ଦେଖାଯାଉଛି ଭାଇ, ଦେଖିପାରୁଛ ତ? ବର୍ତ୍ତମାନ ମୁଁ ଉପରେ ଠିଆ ହେଇକି ଆପଣଙ୍କ ଭିଉଟା ମୁଁ ଦେଖାଉଛି। ତ ଫାଇନାଲି ଦେଖିପାରୁଥିବେ, ବହୁତ ସାରା ଲୋକ ବି ଗାଧଉଛନ୍ତି ଏଇ କଡ଼େ। ତ ଭାଇମାନେ ଆମର ଗାଧଉଛନ୍ତି, ଆଉ ତ ଏଇ କଡ଼େ ଭାଇମାନେ ସମସ୍ତେ ଗାଧଉଛନ୍ତି। ଆଉ ତ ବର୍ତ୍ତମାନ ପାଣିଟା କୋଉ ରେଟ୍ରେ ଓ ରେଡ଼ି ଭାଇ, ଡର ଲାଗୁଛି ଭାଇ, ମୋବାଇଲଟା ଗଳି ପଡ଼ିବ ନା, ଆମ ଝାଳ ହାତ ଟିକେ। ତ ସେଠି ଗୋଟେ ପାଣି କୁଆଡ଼େ ପୁରା ବୁଲୁଛି। ଆଉ ତ କୋଉ ରେଟ୍ରେ ପାଣିଟା ପୁରା ଏମିତି ପୁରା ସାପ ଭଳିଆ ହେଇଛି, ପୁରା ମସ୍ତ ଲାଗୁଛି ରେଟ୍ ଭାଇ। ତ କୋଉ ଭଳିଆ ଦେଖାଯାଉଛି ଦେଖିପାରୁଛନ୍ତି ତ? ତ ମୁଁ କିଛି ସିନେମା ଟିକେ ପକଉଛି, ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ କିଛିଟା ସିନେମା ଟିକେ ପକେଇ ଦେଇଛି, ଆପଣମାନେ ଦେଖିଦେବେ। ଆଉ ଭାଇ, ବହୁତ ସାରା ପିଲା ବି ଗାଧଉଛନ୍ତି। ଆଉ ତ ମୁଁ ଯାଉଛି ଫ୍ରଣ୍ଟ ସାଇଡ଼୍, ତ ଏଇଠି ରହିଲା ମୋ ବ୍ୟାକ୍ ସାଇଡ଼୍, ଦେଖିପାରୁଛି ତା ମାନେ ସାପ ଭଳିଆ ଯେଉଁ ହେଇଛି। ଆଉ ଏଇଠି ବହୁତ ସାରା ଲୋକ ବି। ଏଇଟା ମାନେ ଆଗରୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଥିଲେ, ଏଇଭଳିଆ କାମ ହେଇନଥିଲା, ଭାରି ଅଲଗା ପ୍ରକାର ଟୋଟାଲ୍ ଦେଖାଯାଉଥିଲା। କ'ଣ କହିଲ ଭାଇ, ଶୁଭୁନି? ତ ଭାଇମାନେ ଆମର ବର୍ତ୍ତମାନ ଗାଧେଇକି ଆଉଛନ୍ତି। ଭାଇ, ରେଡ଼ି ତ? ରେଡ଼ି।
ଏଟା ଟିକେ କଣ ନାଁଟା ମାର।
ଓଡ଼ିଆ ରାଇଡର୍ସ 03। ତମ ଘର ଏଇଠି?
ଦଣ୍ଡ୍ରି।
ଦଣ୍ଡ୍ରି ଏଇ ପାଖରେ ତ?
ଏଇପଟେ।
ଏଇପଟେ, ଓହୋ। ଆସିକି ପୁରା ଏକ୍ସପ୍ଲୋର କରୁଛନ୍ତି ପୁରା ସାପୁଆ ଡ୍ୟାମ୍ର ପୁରା ଏକ୍ସପ୍ଲୋର। ତ ଭାଇମାନଙ୍କର ଘର ହେଉଛି ଏଇ ପାଖରେ। ଆଉ ତମ ଘର ତ ଏଇ ପାଖରେ ପୁରା? ସଦାବେଳେ ଗାଧେଇ ଆସୁଛ?
ହଁ।
ରେଡ଼ି ଆଉ ଘାଣ୍ଟୁଥିବ ଆଉ ନାଇଁ କି?
ଆଉ ମାର୍କେଟ ପୁରା ବଜାର ଗରମ।
ଭାଇ ପୁରା ବଜାର ଗରମ କରିଦେଉଛନ୍ତି।
ହଉ ହଉ। ଆଉ ତ ଫାଇନାଲି ବର୍ତ୍ତମାନ ଯିବା ସାମ୍ନାକୁ। ତ ସାମ୍ନାରେ କିଛି ସିନେମା ଟିକେ ଆପଣମାନଙ୍କ ପାଇଁ ପକଉଛି। ଆଉ ତ ଭାଇ, ପୁରା ଜାଗାଟା ଏଇଭଳିଆ ହେଇଛି ଭାଇ, ପୁରା ଅଲଗା ପ୍ରକାର କସମ ଦେଖାଯାଉଛି ପୁରା। ତ ସଁ ସଁ ସାଉଣ୍ଡଟା ପୁରା, ଝରଣା ସାଉଣ୍ଡଟା ପୁରା ଟୋଟାଲ ହେଉଛି। ଆଉ ବର୍ତ୍ତମାନ ଚାଲ ଯିବା, ସେ ସିନେମା ଟିକେ ପକଉଛି ଆଗର, ଟିକେ ଦେଖିଦେବେ। ବର୍ତ୍ତମାନ ମୁଁ କିଛି ସିନେମା ଟିକେ ପକେଇ ଦେଇଛି, ତ ବର୍ତ୍ତମାନ ଦେଖିଦେବେ। ଆଉ ତ ବର୍ତ୍ତମାନ ମୁଁ ଫ୍ରଣ୍ଟ ସାଇଡ଼୍ ବସିଛି ଭାରି, ଦେଖିବେ ଆପଣମାନଙ୍କୁ ଭିଉଟା। ଓ ଭାଇ, ତ ଭାଇମାନେ ପୁରା ଏନ୍ଜୟ କରୁଛନ୍ତି ପୁରା, ଦେଖନ୍ତୁ ଭାଇ। ଦେଖ ପିଲାଟା କେମିତି ଆ ରେଡି ଏ ହେଲା। ଆଉ ଗାଇସ୍, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ରହିଲା ଇଏ ହେଉଛି ସାପୁଆରା ଯାଇକି ପାଣିର ଦୃଶ୍ୟ। ଆଉ ତ ଭାଇମାନେ ପୁରା ଏତେ ଜୋରରେ ସଁ ସାଉଣ୍ଡ ହେଉଛି, ଆଉ କ୍ଲିଅରରେ ଶୁଭୁନଥିବ ମୁଁ ଜାଣିଛି। ଆଉ ତ ପବନଟା ଡାଇରେକ୍ଟ ପୁରା ଟୋଟାଲଟା, ମାନେ ଯେଉଁ ପାଣିଟା ପଡ଼ୁଛି, ପବନଟା ପୁରା ଉପରକୁ ଆସୁଛି ଭାଇ, ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଛି ଭାଇ। ଉପରେ ଠିଆ ହେଲେ ଗରମ, ଏଠି ହେଲେ ପୁରା ଥଣ୍ଡା ଲାଗୁଛି। ତ ଭାଇମାନେ ପୁରା ଅଲଗା ପ୍ରକାର ଭାଇ, ପୁରା ଏଇଭଳିଆ ପାଣି ପଡ଼ୁଛି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଥିଲି, ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ସାପୁଆ ମୁଁ ଆଇଥିଲି ପ୍ରେମ ଭାଇଙ୍କ ସହିତ, ସେତେବେଳେ ମାନେ ଏମିତି ପାଣି ପଡ଼ୁନଥିଲା, କେତେ ସାରା ଲୋକ ବି ଆଉନଥିଲେ। ବର୍ତ୍ତମାନ ପୁରା ବହୁତ ସାରା ଡେଭଲପମେଣ୍ଟ ହେଲାଣି। ତ ଦେଖିପାରୁଥିବେ ଏରା ସବୁ ଜାଲି ଫାଲି ଲାଗିକି ପୁରା। ତମ ପୁରୁଣା ବ୍ଲଗ୍ ଦେଖିଦେବେ, ତ ସେଇ ବ୍ଲଗ୍ ଦେଖି ଏଇ ବ୍ଲଗ୍ ଦେଖିବା ଟିକେ ଫରକ ପଡ଼ିବ। ଆଉ ତ ସାମ୍ନାରେ ଦେଖିପାରୁଥିବେ ଏରା ସବୁ ଡେଭଲପମେଣ୍ଟ ହେଉଛି, ତ ମୁଁ ସେଠିକି ଯିବି। ଆଉ ତ ବର୍ତ୍ତମାନ ଚାଲନ୍ତୁ ସବୁ ତଳ ପାଣିକି ଯିବା, ଟିକେ ମୁହଁ ଫୁହଁ ଧୋଇହେବା, ତାପରେ ଆପଣମାନଙ୍କ ସହ ସେୟାର କରୁଛୁ ସବୁ କଥା। ସୋ ଫାଇନାଲି ତଳକୁ ପାଣି ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି, ତ ଗାଧେଇ ପଡ଼ିଲି। ତ ଭାଇମାନେ ସମସ୍ତେ ଗାଧଉଥିଲେ, ଆଉ ଏଇଠି ଭାଇମାନେ ଗାଧଉଛନ୍ତି ବି। ଆଉ ତ ମୋତେ ଟିକେ ଡର ଲାଗିଲା, ସେଥିପାଇଁ ମୁଁ ଖାଲି ଏଇଠି ପାଖରେ ବୁଡ଼ି ଦେଇକି ପଳେଇ ଆଇଲି। ତ ଗରମ ବି ବହୁତ ଜୋର ଲାଗୁଥିଲା, ମୋ ପ୍ୟାଣ୍ଟ ସାର୍ଟ ତଳେ ରହିଲାଣି। ଆଉ ତ ଖରାଟା ଭାଇ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ କେତେ ରେଟ୍ରେ ପୁରା ଖରା ହେଉଛି, ମୋ ମୁହଁରେ ବାଜୁଛି। ଆଉ ତ ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ପୁରା ଦିଲ ସେ ପ୍ୟାର ଭାଇ ଜାଗାକୁ। ତ ମୁଁ ଉପରକୁ ଆପଣଙ୍କ ସହ କଥା ହେଉଛି। କହିଲେ ଆମର ଭାଇମାନେ ଯିଏକି ଡିଆଁ ଡୁଇଁ କରିଥିଲେ, ଆଉ ତ ଡିଆଁ ଡୁଇଁ କରିବାରେ ସାହାଯ୍ୟ କରିଥିଲେ ଆମକୁ। ତ ଭାଇ, ଲୋକାଲ ପିଲା ତମେ ତ ରେଡ଼ି। ବର୍ତ୍ତମାନ ଆମେ ଚାଲିଲୁ ତଳକୁ, ତ ଆପଣ ଏଠି ଡେଉଁଥାନ୍ତୁ। ଆଉ ସୋ ଫାଇନାଲ୍ ଟୋଟାଲ୍ ଆମର ବୁଲାବୁଲି ସରିଗଲା। ଆଉ ତମ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ପୁରା ଭୋଜି ପିଣ୍ଡି। ତ ଏକଡ଼ ରହିଲା, ହେକଡ଼ ରହିଲା, ପୁରା ଟୋଟାଲ୍ ଏରିଆଟା ପୁରା ଭୋଜି ପିଣ୍ଡି ରହିଲା। ଆଉ ମଝିରେ ଖାଲି ଟିକେ ଗ୍ୟାପ୍ ଅଛି, ଏଇଟା ଟୋଟାଲ୍ ଖାଲଟା କରିନାହାନ୍ତି ଖାଲି। ହେଲେ ହେକଡ଼ ଟୋଟାଲ୍ ପୁରା ପାଣି ବ୍ୟବସ୍ଥା ବି ଅଛି। ଆପଣମାନେ ଆସନ୍ତୁ, ଭୋଜି ଭୁଜା କରନ୍ତୁ। ବହୁତ ସାରା ପିକନିକ୍ ବେଲେ ମାନେ ସ୍ପଟ୍ ବାଲା ଆସୁଛନ୍ତି, ଭୋଜି ଭୁଜା କରୁଛନ୍ତି। ଆଉ ତ ମୋ ବ୍ୟାକ୍ ସାଇଡ଼୍ ମାନେ ସାମ୍ନାରେ ଏଠି ଦେଖିପାରୁଥିବେ କେଉଁ ଭଳିଆ ପୁରା ନଜାରା ପୁରା ଅଛି, ଦେଖିଦିଅନ୍ତୁ ଟିକେ। ଆଉ ଟୋଟାଲ୍ ପୁରା ଆମର ପୁରା ଗାଧା ଗାଧି ସରିଗଲା। ତ ଦେଖିପାରୁଥିବେ ମୋ ଚୁଟି ପୁରା ଓଦା ଅଛି, ମୁଁ ଗାଧେଇ ବାଧେଇ ସାରିଲି। ପାଣି ଦେଖିଲେ ଭାଇ ମାନେ ପୁରା ଗାଧେଇବାକୁ ତ ଇଚ୍ଛା ହବ। ତ ଟୋଟାଲ୍ ପୁରା ଗାଧା ଗାଧି ପୁରା ସରିଗଲା। ତ ଏଠି ହେଲା ଟୋଟାଲ୍ ଆମ ପରି, ତ ପରିକି ଟୋଟାଲ୍ ଧୁଆ ହେଇନି। ଆଉ ତ ବର୍ତ୍ତମାନ ଚାଲ ଯିବା। ଆଉ ମୁଁ କିଛିଟା ସିନେମା ଟିକେ କରୁଛି, ମାନେ ଇନଷ୍ଟା ପାଇଁ ଗୋଟେ ସିନେମା ଟିକେ କରିବି, ସେଇଟା ପକେଇବି ଇନଷ୍ଟାରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ଦେଖିଦିଅନ୍ତୁ ଭିଡ଼ିଓ। ଗୋଟେ ଜିନିଷ ପୁରା ଆମର ବୁଲାବୁଲି ମାନେ ଏଣ୍ଡ ହେଲା ଭିତରେ ତ ଭାଇ ପୁରା ବର୍ଷା ଭାଇ ଏଡ଼େ ଜୋରସରେ ହେଲା ଭାଇ, କହିନ ହୁଏ। ତ ଭାଇମାନେ ଭୋଜି କରୁଥିଲେ ଭାଇ, ଅଧାରେ ଉଠିକି ଆଇଛନ୍ତି ଭାରି। ଆଉ ତ ଦେଖିପାରୁଥିବେ ଭାଇ, ବର୍ଷା ତ ପଇଲା ଜଷ୍ଟ, ଏବେ ଜଷ୍ଟ ପଇଲା। ଆଉ ବର୍ଷାର ନଜାରା ଭାଇ ପୁରା ଏମିତି କିଛି ପୁରା ଅଛି, ପୁରା ଅଲଗା ପ୍ରକାର ଭାଇ। ଭାଇ କଟା ପୁରା ଚସ୍ତା ଅଛି ପୁରା ବର୍ଷା। ଏଇ କଟୁ ଏତେ କିଛି ଜଣା ପଡୁନି ଭାଇ, କଟା ପୁରା ଦେଖନ୍ତୁ କେତେ ଜୋରସେ ବର୍ଷା ଜଣା ପଡୁଛି। ବର୍ତ୍ତମାନ ଆମର ପୁରା ବର୍ଷା ଟୋଟାଲ ଛାଡ଼ିଗଲା। ବର୍ତ୍ତମାନ ଦେଖିଦିଅନ୍ତୁ, ଟୋଟାଲ ପୁରା ବର୍ଷା ଛାଡ଼ିଗଲା, ଆକାଶ ପୁରା ଫାଙ୍କା ଭାଇ। ଭିଉଟା କ'ଣ ନ ହେଇଛି ଭାଇ, ଦେଖିଲ ପୁରା ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ପୁରା ତ ବର୍ତ୍ତମାନ ଚାଲ ଯିବା। ତ ଭାଇମାନେ ଆସିଥିଲେ, ଆମ ସହ କଥା ହେଲେ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଗିଲେ କ'ଣ ଆଇଡ଼ି ହେଲେ ହେଟା ମୁଁ କହିଲି ତାଙ୍କୁ। ଆଉ ବହୁତ ଡିସ୍କସନ୍ ସେ ଦେଲେ ମୋତେ, ତ ଜାଗା କେମିତି କ'ଣ ଆଉ କେଉଁଠି କ'ଣ ଏରିଆ ଅଛି ଆଉ ରାଜଭାଟି କେଉଁଠି କ'ଣ ଅଛି। ତ ଏତେ ବାଟକୁ ଭାଇ ମୋ ପରି ଯାଇପାରିବନି ନା, ତ ବାଇକ୍ ହେଇଥିଲେ ଭାଇ ପଳେଇଥାନ୍ତା, ଆଉ ସିଏ ଯାଇପାରିବନି ଏତେ ବାଟ। ତ ବର୍ତ୍ତମାନ ଏଇଠି ଆଜି ଆମର ଗୋଟେ ଦିନ ଷ୍ଟେ ମାନେ ରହିବନି ତ, ମାନେ ଏଇ ଅଧଘଣ୍ଟା ପାଇଁ ଗୋଟେ ଦିନ ଷ୍ଟେ। ଆଉ ତ ବର୍ତ୍ତମାନ ଏଇଠୁ ଆମେ ଯିବୁ ଏନେ ବର୍ତ୍ତମାନ ଛାଡ଼ିକି, ଆଉ ଯାଇକି ବର୍ତ୍ତମାନ ଯେଉଁ ଖିଆ ହବ, ଟିକେ ଭୋକ ପୁରା ହେଭି ହେଲାଣି ପୁରା ଜୋରରେ। ଆଉ ଯାହା ତ ଦହିବରା ଖାଇଥିଲେ ସେତିକି। ଆଉ ବର୍ତ୍ତମାନ ଚାଲ ଯିବା, ମିଲ୍ ଟିକେ ଖାଇବା। ମିଲ୍ ଖାଇସାରିଲା ପରେ ନହେଲେ ବୁଲାବୁଲି ସାରିକି ଆମେ ବର୍ତ୍ତମାନ ଆସିବା ଏଠି ଖାଇବାକୁ। ତ ମୋ ବ୍ୟାକ୍ ସାଇଡ଼୍ ରହିଲା ହୋଟେଲଟା। ଆଉ ତ ଖାଇସାରିକି ବର୍ତ୍ତମାନ ମୁଁ ଟିକେ ଫୋନ୍ରେ ଚାର୍ଜ ନାହିଁ, ତ ଚାର୍ଜ ବସେଇବି, ଭିଡ଼ିଓଟା ଆଜି ଜଲ୍ଦି ଏଡ଼ିଟିଂ କରିଦେବି। ଆଉ ସେଦିନ ଏଡ଼ିଟିଂ କରିପାରିଲିନି, ନିଦରେ ପୁରା ନିଦ ବଳରେ ଏଡ଼ିଟିଂ କରିଦେଇଥିଲି, ପୁରା ଭିଡ଼ିଓଟି ପୁରା ଅଲଗା ପୁରା ବେକାରିଆ ହେଇଯାଇଥିଲା, ଆଉ ତତେ ବି ଭ୍ୟୁ ଯାଇନଥିଲା। ଆଉ ତ ଆଜି ଜଲ୍ଦି 4ଟା ଭିତରେ ଏଡ଼ିଟିଂ କରିଦେବି। ଆଉ ତ ବର୍ତ୍ତମାନ ଯାଉଛି ଆମେ ଖାଇବୁ, ବାଦଲ ଭାଇ ସେଠି ବସିଛି। ଫାଇନାଲି ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ତ ମୁଁ ଚୁଟି ଫୁଟି ପୁରା କାଟିକି ପୁରା ରେଡ଼ି ହେଇଗଲି। ତ ଆମର ପରଦିନ ରହିଲା ଗଣେଶ ପୂଜା, ସେଥିପାଇଁ ଚୁଟି ଫୁଟି କାଟିକି ପୁରା ରେଡ଼ି ହେଇଗଲି। ଆଉ ତ ମୁଁ ଆସୁ ଆସୁ ଜଲ୍ଦି ଯାଇକି ଦିଦିକି ଧରିକି ଆସିକି ଅଫିସରୁ ଚୁଟି ଫୁଟି କାଟି ସାରିଲିଣି। ଆଉ ମୁଁ ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି, ଆଉ ଦେଖା ହବ ପୁଣି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।